କେବେ ସରିବ NH 16ରେ ଥିବା କଉଡ଼ିଖଣି ଛକ ରାସ୍ତା କାମ? କେବେ ହେବ ଏଠାରେ ଅଣ୍ଡରପାସ୍? କେବେ ସରିବ ଯାତ୍ରୀଙ୍କର ଯମପୁରକୁ ଯାତ୍ରା? କେବେ ଦେଖିବେ ରାସ୍ତାରେ ଯାଉଥିବା ମନ୍ତ୍ରୀ ଏବଂ ସରକାରୀ ଅଧିକାରୀ? ଯେଉଁଥିପାଇଁ ବାରମ୍ବାର ଘଟି ଚାଲିଛି ଦୁର୍ଘଟଣା ପରେ ଦୁର୍ଘଟଣା। ଏଠାକାର ପାଞ୍ଚଟି ପଞ୍ଚାୟତର ଲୋକଙ୍କ ଭିତରେ ଯିବା ଆସିବା ପାଇଁ ସବୁବେଳେ ଭୟର ଆତଙ୍କ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ସୁନାଖଳା ନାଚୁଣୀ ନୂତନ ପୋଲିସ ଥାନା ନିକଟସ୍ଥ କଉଡ଼ିଖଣି ଛକ। ଏଠି ଦିନରାତି ମରଣଯନ୍ତ୍ରଣାରେ ପଡ଼ି ଛଟପଟ ହୁଅନ୍ତି ଯାତ୍ରୀମାନେ। ବର୍ତ୍ତମାନ ଦୁଇ ଦୁଇଟି ପୃଥକ ପୃଥକ ଭାବରେ ଗୋଟିଏ ସର୍କଲ ଭିତରେ ଦୁର୍ଘଟଣା ଘଟି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଗୋଟିଏ କଣ୍ଟେନର ପାଲଟିଥିବା ନଜରକୁ ଆସିଥିବା ବେଳେ ଅନ୍ୟ ଏକ ଟ୍ରକ୍ ମାତ୍ର 20 ମିଟର ଦୂରତାରେ ଧକ୍କା ଖାଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ପ୍ରବଣ ସ୍ଥାନକୁ ସମସ୍ତ ମନ୍ତ୍ରୀଙ୍କ ଠାରୁ ଧରି ସରକାରୀ ଅଧିକାରୀମାନେ ଠିକ୍ ରୂପେ ଉପଲବ୍ଧି କରୁଥିଲେ ମଧ୍ୟ ଜନସାଧାରଣଙ୍କ ଅଭିଯୋଗ ଏବଂ ଅନୁରୋଧକୁ ଆଗ୍ରହ କରିଚାଲିଛନ୍ତି। ସିପି ଆରୋରା କମ୍ପାନୀ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ସମସ୍ତ କର୍ତ୍ତୃପକ୍ଷ ଚୁପ୍ ରହିଥିବା ଆଶ୍ଚର୍ଯ୍ୟଜନକ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
मोहम्मद तस्लीम है मेरा नाम।
क्या हुआ?
जिला बरेली का रहने वाला हूँ। मैं उड़ीसा में गाड़ी लेकर आया था सर। इस रोड की हालत बहुत ख़राब है। इसमें खड्डा होने के कारण मेरी गाड़ी पलट गया।
अच्छा, कहाँ से गाड़ी लेके आए थे?
मैं बेंगलोर से लेकर आ रहा हूँ सर।
कहाँ जाने वाला थे?
गुवाहाटी जाने वाला था।
अच्छा, तुम कहाँ का रहने वाला है?
मैं जिला बरेली का रहने वाला हूँ।
अच्छा, यूपी का है?
जी।
अच्छा, ये रोड कैसा था अभी?
ये रोड बहुत बुरा है सर। इसका जो काम जिसको भी दिया है सर, वो ठीक से काम नहीं करा रहा है। पूरे रोड पे ही गड्ढा है बेंगलोर तक। बहुत प्रॉब्लम है सर।
क्या चाहते हो तुम?
मैं सर ये चाहता हूँ ये रोड भी बढ़िया हो जाए और ड्राइवरों के लिए जितनी सुकूनत हो जाए वो अच्छी कम है।
ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ପଲେଇ, ଗ୍ରାମ ବଡ଼ପଦର, ନାଚୁଣୀ ଗ୍ରାମ ପଞ୍ଚାୟତ। ଆମର ବିଗତ ଦିନରେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ଆମେ ଆପତ୍ତି କରିଥିଲୁ, ଆମର ଆଇଆଇସିଙ୍କୁ କହିଥିଲୁ, ଆମର SDPO କହିଥିଲୁ, ତହସିଲଦାରଙ୍କୁ କହିଥିଲୁ। ଜଣେଇବା ସତ୍ତ୍ୱେ ବି ମଧ୍ୟ ତାର କିଛି ପଦକ୍ଷେପ ନେଲେ ନାହିଁ। ଏବେ ବି ମଧ୍ୟ ପୁନର୍ବାର ପୁନର୍ବାର ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆମେ ସାଧାରଣ ସମ୍ପାଦକ ଯିଏ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବି ଜଣାଇଥିଲୁ, ଆମର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ଜଣାଇଥିଲୁ।
ପୋଲିସ ପକ୍ଷରୁ ଏଠି ଟ୍ରାଫିକର ବନ୍ଦୋବସ୍ତ କିଛି କରାହେଉଛି କି?
ଏଠି କିଛି ଟ୍ରାଫିକର ବନ୍ଦୋବସ୍ତ କରାହେଉନି। ତେଣୁକରି ଆମେ ବି କଲେକ୍ଟରଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ବି ମଧ୍ୟ କିଛି କାର୍ଯ୍ୟକ୍ରମ ହେଉନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ଯେହେତୁ ପାଞ୍ଚଟା ପଞ୍ଚାୟତର ଲୋକମାନେ ଚଳପ୍ରଚଳ ହେଉଛନ୍ତି, JMC court ଅଛି, ତହସିଲ ଅଫିସ ଅଛି, ବ୍ଲକ ଅଛି, ଏଠି ବଜାରଟା ଅଛି, ସମସ୍ତେ ଯାତାୟାତ କରିବାକୁ ସୁବିଧା କରିବା ପାଇଁ ଆମେ ଗୋଟେ ଅଣ୍ଡରପାସ୍ କଲେ କି ଆମେ ବିଶେଷ ଉପକୃତ ହେବୁ।
ନାଇଁ ତ କିଛି ଫ୍ଲାଏଓଭର କରନ୍ତୁ।
ନହେଲେ କିଛି ଫ୍ଲାଏଓଭର କରନ୍ତୁ।
ଷ୍ଟେସନ ଅଛି ଆଜ୍ଞା, ସବୁ ଲୋକ ଯିବା ଆସିବା।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ତପନ କୁମାର ହରିଚନ୍ଦନ। ମୁଁ କୁଲେଇ, ମୋ ଘର ହେଉଛି କୁଲେଇ। ଆଉ ଆମର ଡେଲି ଏଇ ଏରିଆରେ ଆମର ଡେଲି ଚଳଣି, ଆମର ଲୋକାଲ୍ ମାର୍କେଟ ଏଇଟା ନାଚୁଣୀ। ଆଉ କାଲିର ଯେଉଁ ଦୁର୍ଘଟଣା ଯେଉଁ ଘଟିଲା କି ଆପଣ ଦେଖିପାରୁଥିବେ, ଏଇଟା ବି ଯାହା ଘଟିଛି, ଏଇଟା କେବଳ ଆଜିକାଲିର କଥା ନୁହେଁ ଆଜ୍ଞା, ଏଇଟା ସବୁଦିନ ଏମିତି ହିଁ ଚାଲିଛି। ପ୍ରତ୍ୟେକ ମାସରେ ଦୁଇ ତିନିଟା ଆକ୍ସିଡେଣ୍ଟ, ଆମର ଚାରିଟା ଆକ୍ସିଡେଣ୍ଟ କମ୍ପଲସରି ହେବାଟା ହେଉଛି। ଆମେ ବଡ଼ପଦର, ନାଚୁଣୀ, ସୁନାଖେଳା 4-5 ଖଣ୍ଡ ଗାଁ ଲୋକ ସବୁବେଳେ ଆ ପାଇଁ ତତ୍ପରତା ଯେ କେମିତି ଏଠି ଗୋଟେ ଅଣ୍ଡରପାସଟେ ହଉ, ଯାହାଦ୍ୱାରା ଲୋକ ନେଇକି ଏଥିରେ ବହୁତ ମାତ୍ରାରେ ଉପକୃତ ହେବେ। କାହିଁକିନା 10,000 ଖଣ୍ଡେ ଲୋକ ଏ ଗାଁ, ମାନେ 10,000 ଖଣ୍ଡେ ଲୋକ plus daily up and down ହେଉଛନ୍ତି, ପ୍ଲସ୍ 10 ଖଣ୍ଡ ପଞ୍ଚାୟତର ଲୋକ ଏପଟେ ଚଳୁଛନ୍ତି। କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମେ ଦୁଇ ତିନି ଥର ଷ୍ଟ୍ରାଇକ୍ ମଧ୍ୟ କରିଛୁ। ଆମର ଗାଁ ପିଲାମାନେ ଏଠି ଜଣେ ସକାଳ 5:30 6ଟା ବେଳେ ପ୍ରାଣ ହରାଇଲେ, ତାଙ୍କର ପୁରା ଫ୍ୟାମିଲି ହିଁ ଚାଲିଗଲା। କିନ୍ତୁ କୌଣସି ରାଜନୈତିକ କୌଣସି କର୍ତ୍ତୃପକ୍ଷ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ଆଉ ମୁଁ ଖାସ୍ କରିକି କଲେକ୍ଟରଙ୍କୁ ମାନେ ରିକ୍ୱେଷ୍ଟ କରିବି ଆଉ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇ ଜିନିଷକୁ ନେଇକି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ। ଅଦରୱାଇଜ୍ ଆଗତ ଭବିଷ୍ୟତରେ ଆମେ ସମସ୍ତେ ଏକ ହୋଇକି ଆ ପାଇଁ ଗୋଟେ କିଛି ନା କିଛି ଲିଗାଲ ଆକ୍ସନ୍ ନେବାଟା ନେବୁ।
ଏ ରୋଡ଼ କାମ କିଏ ନେଇଛି?
ରୋଡ଼ କାମ ଆଜ୍ଞା CPR ବୋଧେ ନେଇଛନ୍ତି ବୋଧେ, କାହିଁକିନା ମୁଁ ତ ଭଲସେ କହି ଜାଣିନି ସେ ବିଷୟରେ।
କ୍ଲାଏଣ୍ଟ ହେଉଛି ପୁଞ୍ଜିଲାଠୁ।
ହଁ।
କ୍ଲାଏଣ୍ଟ ପୁଞ୍ଜିଲାଠୁ, CPR ଆଣିଛି ପୁଞ୍ଜିଲାଠୁ।
ଆଜ୍ଞା, ତ ଆମେ କହିବା କଥା ହେଲା ଯେ ବାରମ୍ବାର ଏସବୁ ଜିନିଷ ହେବା ସତ୍ତ୍ୱେ ବି ଲୋକ ବିରକ୍ତ ହେଉଛନ୍ତି, ବିରୋଧ ତାଙ୍କୁ ଚାପି ଦିଆଯାଉଛି, ତାଙ୍କୁ କୌଣସି ନା କୌଣସି ପ୍ରେସର ପକାଇ ତାଙ୍କୁ ବନ୍ଦ କରି ଦିଆଯାଉଛି। କିନ୍ତୁ ଆମ ଲୋକ ହିଁ ହଇରାଣ ହେଉଛନ୍ତି ନା, ଆମ ଲୋକ ହିଁ ଆମେ ଅସୁବିଧା ସମ୍ମୁଖୀନ କରୁଛୁ। ଏପଟେ ଦେଖନ୍ତୁ, ଆପଣଙ୍କ ତହସିଲଦାର ଅଫିସ୍ ଅଛି ଏଠି, ଚିଲିକା ବ୍ଲକ ଅଛି ଏଠି, ହେଲା ସବୁ ପ୍ରକାର କୋର୍ଟ ବି ଅଛି ଏଠି। ପ୍ରତ୍ୟେକ ଥର ଲୋକ ଆପଣ ନିଜେ ଦେଖିପାରୁଥିବେ, ପ୍ରତ୍ୟେକ ଥର ଲୋକ ଯିବା ଆସିବା ସବୁବେଳେ ହେଉଛନ୍ତି। କାଲି ଯେତେ ବଡ଼ ଘଟଣା ଘଟିଲା ଆଜ୍ଞା, ଆମର ସାମ୍ନାରେ ଘଟିଲା।
ଯଦି ଆମର ଲୋକାଲ ଲୋକ ଯଦି କାଲି ସେଠି ଥାଆନ୍ତେ, କ'ଣ ଅସୁବିଧା ହେଇଥାନ୍ତା ଭାବନ୍ତୁ। ତା ସାମ୍ନାରେ ଗୋଟେ ଗ୍ୟାସ୍ ଗାଡ଼ି ବି ପାସ୍ କରୁଥିଲା। ଯଦି ସେ ଗ୍ୟାସ୍ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥାନ୍ତା, କ'ଣ ହେଇଥାନ୍ତା? କାହା ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି, କେହି ବି ସ୍ୱର ଉତ୍ତୋଳନ କରୁନାହାନ୍ତି କି କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ କେହି ବି ରାଜି ନୁହନ୍ତି।
ଏଇଟା ବହୁତ ଦୁର୍ଘଟଣା ପ୍ରବଣ ରାସ୍ତା ବର୍ତ୍ତମାନ ହେଇଯାଇଛି।
ଆଜ୍ଞା।
ଦେଖନ୍ତୁ, ଦୁଇଟା ଜାଗାର ରାସ୍ତା ଗୋଟେ ଜାଗାରେ ଆସିକି ମିଶିଛି।
ନାଇଁ, ଆପଣ ନିଜେ ଦେଖିପାରୁଥିବେ ଯେ ମୁଁ କହିବା କଥା, ଯେଉଁ ଯେଉଁ ଇଞ୍ଜିନିୟର ମାନେ ଏଠି, ମୁଁ ବି ସାର୍ ଜଣେ ମେକାନିକାଲ ଇଞ୍ଜିନିୟର। ଏଠି ଦେଖନ୍ତୁ, ଯେଉଁ ଇଞ୍ଜିନିୟର ମାନେ ଏଠି ବନେଇଛନ୍ତି, ମୁଁ ତାଙ୍କ ଦିମାଗକୁ ମାନେ ସାଲ୍ୟୁଟ୍ କରିବି। ଆଉ ଯେଉଁମାନେ ବି ଆପ୍ରୁଭାଲ୍ ଦେଉଛନ୍ତି ଜିନିଷକୁ, ଆପଣ ନିଜେ ଦେଖିପାରୁଥିବେ, ଏଇଟା ଗୋଟେ ପାସିଂ ରୁଟ୍ ହେଇଛି, ଏଇଟା ଗୋଟେ ଅଣ୍ଡରପାସ୍ ହେବା କଥା। ଏଠି ଫ୍ଲାଇଓଭର ଯଦି ତମେ ନ କରିପାରିଲ, ନିଜର ମାନେ ନିଜର ସୁବିଧା ଦେଖିକି ଫ୍ଲାଇଓଭର କରୁନାହାନ୍ତି ଲୋକ, ରାଜନୈତିକ ପ୍ରେସର ପକେଇ ତାକୁ ବନ୍ଦ କରିଦିଆଯାଉଛି। ହେଲେ ଏଥିରେ କାହାର? ସାଧାରଣ ଲୋକ ଆମେ ନିଜେ ହିଁ ହଇରାଣ ହେଉଛୁ ନା। ଏବେ କାଲି କେତେ ଲୋକ ହଇରାଣ ହେଲେ।
ରେଡି।
ପରିଚୟଟା କୁହନ୍ତୁ। କୃଷ୍ଣଚରଣ ପଲ୍ଲୀ।
କୋଉ ଗାଁ?
ବଡ଼ପଦର ଗ୍ରାମ।
ଏଠି ଯୋଉ ପ୍ରକାର ଆକ୍ସିଡେଣ୍ଟ ସବୁ ହଉଛି, ଆପଣମାନେ ସବୁ ନିଜେ ଉପଭୋଗ କରୁଛନ୍ତି, ଦେଖୁଛନ୍ତି, ଆକୁ ସବୁ ଉପଲବ୍ଧି କରୁଛନ୍ତି।
ଆଜ୍ଞା, ମନ୍ତ୍ରୀ ଏମଏଲଏକୁ ଧରିକି ପ୍ରବଳ ଲୋକକୁ ଆମେ କହିଲାଣୁ, ବିନାୟକ ମିଶ୍ର ବିଧାୟକଙ୍କୁ ସବୁ ଜଣେଇଲାଣୁ, ସମସ୍ତେ କହୁଛନ୍ତି କରିବୁ, କେହି କରିବାର ନାହିଁ। ଏଠି ବି ଲୋକାଲିଟି ଗୋଟେ ଏମଏଲ ବି ଏ ବି ପ୍ରତିବାଦ କରୁଛି ବର୍ତ୍ତମାନ ତା ପେଟ୍ରୋଲ ପମ୍ପ ଯିବ ବୋଲି, କିନ୍ତୁ କେହି ଗୋଟେ ବି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ସାତଟାଙ୍କ ପଞ୍ଚାୟତକୁ ଦିନେ ନା ଦିନେ ଏଠି ପୁରା ରୋଡ଼ କଭର କରାହେବ। ମୋର ଏତିକି କହିକି ଏତିକି କହୁଛି, ଆଉ ବେଶୀ କହିବିନି।
ଆନ୍ଦୋଳନ ହବ ଆଉ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ରିତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।